ତ ସେଇ ଧରଣ କାଠର ପିଲା ସିଏ କଲା, ସିଏ ଯାଇକି ଖେଳିଲା। ଆଉ ଖେଳିବା ଭିତରେ ତ କିଛି ଦିନ ପରେ, 7-8 ବର୍ଷ ପରେ ଟିକେ ପରିବର୍ତ୍ତନ ଆସିଲା। ଆସିବା ପରେ ଟିକେ ପାଠପଢ଼ାରେ ମନୋଯୋଗ ଦେଲା। ଯେ ଏଭଳିଆ ପିଲା ମୁଁ ଦୁନିଆରେ ଦେଖିନି, ମହା ଦୁର୍ଦ୍ଦାନ୍ତ ପିଲା। କ'ଣ କରିବା, ଆମ ଭାଗ୍ୟରେ ଯାହା ଥିଲା। ସେ ତାକୁ ଯେତେ ପ୍ରକାର ଗୋଟେ ଲୋକ ମୁଁ ସଦାବେଳେ ବନ୍ଦ ହେବି, ତାକୁ ନେବି ସ୍କୁଲରେ ଛାଡ଼ିବି, ଆସିବି, ଫେର 4ଟା ବେଳେ ଯିବି, ଘିତିକି ଆସିବି। ମାନେ ଏଇ ଅବସ୍ଥାରେ ସେ ପିଲା ଥିଲା।
ଆଜି ଆପଣ କ'ଣ ଅନୁଭବ କରୁଛନ୍ତି ସେ ଯେଉଁ ଦୁଷ୍ଟାମିଟା ତାର ଆଜି କ'ଣ?
ସେଇଟା ସେସବୁ ପରିବର୍ତ୍ତନ ହେଇଗଲା।
ସେ ଦୁଷ୍ଟାମିକି ନେଇକି ଆଜି ଆପଣ ଖୁସି କି?
ହଁ, ବହୁତ ଖୁସି। ଇଏ ଭଗବାନଙ୍କର ତ ଆଶୀର୍ବାଦ ଥିଲା, ସେ ଯେଉଁ ରାସ୍ତା ଯିବା କଥା ତାକୁ ଈଶ୍ୱର କଲେ।
ବହୁତ ଖୁସି ଅଛି। ମୋ ଧନ ପାଇଁ ଯେତିକି ଦୁଃଖ କରିଥିଲି, ଏଇନା ସେତିକି ସୁଖ ପାଉଛି, ସେତିକି ଗର୍ବ ଅନୁଭବ କରୁଛି, ସେତିକି ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି। ଠାକୁର ସେମିତି ଅନେଇଥାନ୍ତୁ, ତୁ ସେମିତି ଉଡ଼ୁଥା, ଉଡ଼ାଜାହାଜ ପରି ଉଡ଼ୁଥାରେ ମୋ ଧନ। ତୋ କଥା ମନେ ପଡ଼ିଲେ ମୋ ପେଟ ଫାଟି ଯାଉଛି ରେ ଧନ। ମୁଁ କହିବି କ'ଣ ଆଉ ତୋତେ? ମୋ ଧନ, ମୁଁ କେଡ଼େ ଦୁଃଖରେ ବଢ଼େଇଥିଲି ତୋତେ, ତୁ କେଉଁଠି ଯାଇକି ଦୁଃଖ ସହିକିରି ଉଠିଲଣୁ। ଠାକୁର ତୋତେ ସେମିତି ଅନେଇଥାନ୍ତୁ, ଠାକୁରଙ୍କ ଆଶୀର୍ବାଦ ତୋ ଉପରେ ଥାଉ, ଯେଉଁମାନେ ଆଉଛନ୍ତି ତାଙ୍କ ଆଶୀର୍ବାଦ ତୋ ଉପରେ ଥାଉ ରେ ଧନ।
ଆମର ଗାଁର ପୁଅ ପଙ୍କରୁ ପଦ୍ମ ଫୁଟିଲା ଭଳି କୋଠସାହି ଗାଁ, ଯାହାକି କେହି କେବେ ନାଁଟି ଶୁଣିନଥିଲା, ସେଇ ଗାଁରେ ଜନ୍ମ ହେଇ ସେ ଆଜି ଆନ୍ତର୍ଜାତୀୟ ସ୍ତରରେ ନାଁ କରିବା ପାଇଁ ଯାଉଛି। ତେଣୁ ଆମେ ସମସ୍ତେ ତା ପାଇଁ ଗର୍ବିତ, ଆମ ଦେଶ ବି ଗର୍ବିତ, ଆମ ଗାଁ, ଆମ ମାଟି, ଆମ ମା, ଆମେ ସମସ୍ତେ ଗର୍ବିତ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ ତା'ର ଆଗାମୀ ଯାତ୍ରା ଯେମିତି ପୁରା ସଫଳ ହେବ, ସେ ଆଗକୁ ଆଗକୁ ଯିବ ଏବଂ ତା'ର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବ।